ଆଜି ସାରା ରାଜ୍ୟରେ ଦେଖାଯାଇଛି ଗ୍ୟାସ୍ର ଯେଉଁଭଳି ଭାବରେ ଅହେତୁକ ବୃଦ୍ଧି ପାଇଛି, ଗ୍ୟାସ୍ ସିଲିଣ୍ଡରର ଅହେତୁକ ବୃଦ୍ଧି ପାଇଛି। ଆପଣମାନେ ସମସ୍ତେ ଜାଣନ୍ତି 3 ବର୍ଷ ତଳୁ କିଭଳି ଭାବରେ ଗ୍ୟାସ୍ର ରେଟ୍, 14 କେଜି ଯେଉଁ ଗ୍ୟାସ୍ ଥିଲା ସିଲିଣ୍ଡର, ତା'ର ରେଟ୍ ଥିଲା 549 ଟଙ୍କା। 3 ବର୍ଷ ଭିତରେ ବୃଦ୍ଧି ପାଇଛି, ପ୍ରାୟ 70% ବୃଦ୍ଧି ପାଇଛି, ପ୍ରାୟ ପାଖାପାଖି 1000 ଟଙ୍କା ହେଇଛି ଗ୍ୟାସ୍ ସିଲିଣ୍ଡର ରେଟ୍। ଯେଉଁଥିରେ କି ମା ଭଉଣୀମାନେ ଯେଉଁମାନେ ଗ୍ୟାସ୍ରେ ରୋଷେଇ କରିବାକୁ ଆଶା କରିଥିଲେ, ସେମାନେ ଆଉ ସେ ସୁବିଧା ସୁଯୋଗ ପାଉନାହାନ୍ତି। ଥରେ ଗ୍ୟାସ୍ ସିଲିଣ୍ଡର ନେଲେ ଆଉ ଥରେ ରିଫିଲିଂ କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ଏହା ପୂର୍ବରୁ କୌଣସି ସରକାରଙ୍କ ସମୟରେ 3 ବର୍ଷ ଭିତରେ 70% ଗ୍ୟାସ୍ ସିଲିଣ୍ଡର ବୃଦ୍ଧି ଘଟିନଥିଲା। ଏଇ ଗ୍ୟାସ୍ ବୃଦ୍ଧି ଘଟିଛି। ଏହା ଆମେ କହୁନା, କେବଳ ଅନ୍ୟ କୌଣସି ପତ୍ରପତ୍ରିକାରେ ଦେଖି କହୁନାହୁଁ। ମାନ୍ୟବର ଗ୍ୟାସ୍, ନ୍ୟାଚୁରାଲ ଗ୍ୟାସ୍ ଓ ପେଟ୍ରୋଲିୟମ ମନ୍ତ୍ରୀ ଲୋକସଭାରେ ତାଙ୍କର ଷ୍ଟେଟମେଣ୍ଟରେ କହିଛନ୍ତି 2/9/2021ରେ ଯେ ଗ୍ୟାସ୍ ସିଲିଣ୍ଡର 2016-17ରେ 549 ଥିଲାବେଳେ ବର୍ତ୍ତମାନ 926 ଟଙ୍କାରେ ପହଞ୍ଚିଛି। ଏ ହେଉଛି କେନ୍ଦ୍ର ସରକାରଙ୍କର ଅବଦାନ ମା ଭଉଣୀମାନଙ୍କ ପାଇଁ। ମା ଭଉଣୀମାନଙ୍କୁ ଯେଉଁଭଳି ଭାବରେ ଭଲରେ ବିନା ଧୂଆଁରେ ରୋଷେଇ କରିକି ଖାଇବାକୁ ଦେବାର ଯେଉଁ ପ୍ରୟାସ କରିଥିଲେ, ସେ ପ୍ରୟାସ ଆଜି ତାଙ୍କର ବିଫଳ ହେଇଛି। ଯେଉଁଭଳି ଭାବରେ ଉଜାଲା ଯୋଜନାର ଲୋଭ ଦେଖାଇ ସେ ଗ୍ୟାସ୍ ସିଲିଣ୍ଡର ଦେଇଥିଲେ, ସେ ଯୋଜନା ଆଜି ତାଙ୍କର ବିଫଳ ହେଇଛି। ଏସବୁ ବିଫଳତାକୁ ମା ଭଉଣୀମାନେ ଯାହା ଆଶା କରିଥିଲେ, ସେ ଆଶା ଆଜି ମା ଭଉଣୀମାନଙ୍କର ଆଶା ମଧ୍ୟ ବିଫଳ ହେଇଛି ଏବଂ ଯେଉଁମାନେ ଆଚ୍ଛା ଦିନ ଆଣିବାକୁ କହିଥିଲେ, ତାଙ୍କର ଆଚ୍ଛା ଦିନ ଆଜି ଦୁର୍ଦିନରେ ମା ଭଉଣୀମାନଙ୍କ ପାଇଁ ପରିଣତ ହେଇଛି। ଏଣୁ ଓଡ଼ିଶାର ମା ଭଉଣୀମାନେ ୟାକୁ ପ୍ରତିବାଦ କରିବେ। ଓଡ଼ିଶାର ମା ଭଉଣୀ ଏତେ ଅତ୍ୟଧିକ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧିକୁ ବିରୋଧ କରିବେ ଏବଂ ରାଜରାସ୍ତାକୁ ଓହ୍ଲାଇବେ। କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଦରଦାମ କମାଇବା ପାଇଁ, ସେ ପ୍ରତିଶ୍ରୁତି ଆଜି ପାଣିରେ ଗାର ହେଇଛି। ଗ୍ୟାସ୍ ସିଲିଣ୍ଡର ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ମା ଭଉଣୀମାନେ ଆର ପ୍ରତିବାଦ କରିବେ, ଆକୁ ବିରୋଧ କରିବେ। ଗ୍ୟାସ୍ ସିଲିଣ୍ଡର କମାଇବା ପାଇଁ ଗତ କିଛି ଦିନ ତଳେ ମା ଭଉଣୀମାନେ ଯେଉଁ ନିର୍ବାଚନ ମଣ୍ଡଳୀ ୱାଇଜ୍ ବିରୋଧ କରି ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ବିଭିନ୍ନ କଲେକ୍ଟରମାନଙ୍କ ଜରିଆରେ ଦେଇଥିଲେ, ସେ କଥା ଆଜି କେନ୍ଦ୍ର ସରକାର ବିଚାର କରିନାହାନ୍ତି, ଗ୍ୟାସ୍ ରେଟ୍ କମେଇ ନାହାନ୍ତି। ତେଣୁ ମା ଭଉଣୀମାନେ ଆକୁ ବିରୋଧ କରିବେ, ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିବେ।